ବାଣପୁରରେ କରୋନା ମୁକାବିଲା ବିଫଳ, ତାତିଲେ ଜନତା। ଓଡ଼ିଶାରେ କରୋନା କାୟା ବିସ୍ତାର କରି ସରକାରଙ୍କ ମୁଣ୍ଡବ୍ୟଥାର କାରଣ ସାଜିଥିବା ବେଳେ ଆଉ ଏକ ଚିନ୍ତା ବଢ଼ାଇଲାଣି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରେ କରୋନା ମୁକାବିଲାରେ ପ୍ରଶାସନିକ ବିଫଳତା। ଗତ ସପ୍ତାହେ ମଧ୍ୟରେ 30ରୁ ଅଧିକ ଆକ୍ରାନ୍ତ ବାଣପୁର ବାଲୁଗାଁ ଅଞ୍ଚଳରେ ଚିହ୍ନଟ ହୋଇ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଥିବା ବେଳେ ଗତ 2 ଦିନରେ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲ ସ୍ଥାନାନ୍ତରଣ, କଣ୍ଟେନମେଣ୍ଟ ଅଞ୍ଚଳରେ ବିଶୋଧନ, ଆକ୍ରାନ୍ତଙ୍କ ସମ୍ପର୍କୀୟ ସ୍ୱାବ୍ ଟେଷ୍ଟ ଭଳି ସମ୍ବେଦନଶୀଳ ଘଟଣାରେ ପ୍ରଶାସନିକ ବିଫଳତାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଉଛି। ଆଜି ବାଣପୁର ଅଞ୍ଚଳର ବୁଦ୍ଧିଜୀବୀ, ମହିଳା ସଂଗଠନ, ସାମାଜିକ କର୍ମୀ ଓ ଗଣମାଧ୍ୟମ ଏ ସମ୍ବନ୍ଧୀୟ ଉପଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ ସମୟରେ ବାଣପୁର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟରେ 10 ଦଫା ସମ୍ମିଳିତ ଦାବି ଉପସ୍ଥାପନ କରିଥିଲେ। ଘଟଣାକ୍ରମରେ ଗତ 20 ତାରିଖ ବାଣପୁର ଉପକାରାଗାରରୁ 4 ଜଣ ବିଚାରାଧୀନ କଏଦୀଙ୍କ ସ୍ୱାବ୍ ଟେଷ୍ଟ ପଜିଟିଭ୍ ଆସିବା ପରେ ଆଉ 3 ଜଣ ଆକ୍ରାନ୍ତ ହୋଇଥିଲେ। 21 ତାରିଖରେ ଜଣେ ବାଣପୁର ଥାନାର ହୋମଗାର୍ଡ ଓ କୃତିବାସ ଭବନର ସଙ୍ଗରୋଧ କେନ୍ଦ୍ରରୁ ଜଣେ ପ୍ରବାସୀ ଆକ୍ରାନ୍ତ ଚିହ୍ନଟ ହୋଇ ଚିନ୍ତା ବଢ଼ାଇଥିଲେ। କିନ୍ତୁ ବାଣପୁର ସ୍ୱାବ୍ ସଂଗ୍ରହ କେନ୍ଦ୍ରର ଜଣେ ସଫେଇ କର୍ମଚାରୀ ଜ୍ୱରରେ ଆକ୍ରାନ୍ତ ହେବା ପରେ ତାଙ୍କର ଟେଷ୍ଟ କରିବାରେ ସେ ପଜିଟିଭ୍ ଚିହ୍ନଟ ହୋଇଥିଲେ। କିନ୍ତୁ ଜେଲ୍ କର୍ତ୍ତୃପକ୍ଷଙ୍କ ଚାପରେ 4 ଜଣ କଏଦୀଙ୍କୁ ହସ୍ପିଟାଲ ତରଫରୁ ଛତାବର କୋଭିଡ କେନ୍ଦ୍ରକୁ ପଠାହେବାର ସୁରକ୍ଷାର ଆଳ ଦେଖାଇ ସେଠାରେ ଭର୍ତ୍ତି କରାଗଲା ନାହିଁ। ତେଣୁ ଗାଡ଼ିର ଅଭାବ ହେତୁ ବାକି 3 ଜଣଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାନହେବାରୁ ଅଞ୍ଚଳରେ ଉତ୍ତେଜନା ବଢ଼ିଥିଲା। ଏହାକୁ ନେଇ ଜିଲ୍ଲା କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯିବାରେ ବିଳମ୍ବିତ ରାତିରେ ଏନ୍ଏସିରୁ 3 ଜଣଙ୍କ ସହ ପଞ୍ଚାୟତର 2 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏଭଳି ପ୍ରଶାସନର ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆକ୍ରୋଶ ବଢ଼ିଥିଲା। ଆଜି ଉପଜିଲ୍ଲାପାଳ ଅଶୋକ କୁମାର ବେଉରିଆ ବାଣପୁର ଗସ୍ତରେ ଆସି ତହସିଲଦାର ମନ୍ଥନ ବେହେରା ଓ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ନିହାଲଙ୍କ ଉପସ୍ଥିତିରେ ଅନ୍ୟ ଅଧିକାରୀଙ୍କ ସହ କରୋନା ପରିଚାଳନା ସମୀକ୍ଷା କରିବା ସମୟରେ ବାଣପୁର ସାମାଜିକ କର୍ମୀ, ମହିଳା ସଂଗଠନ ଓ ଗଣମାଧ୍ୟମର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ହୋଇ ଏସବୁ ଅବ୍ୟବସ୍ଥା ବିଷୟରେ ଦୃଷ୍ଟି ଆକର୍ଷଣ କରିଥିଲେ। ବିଗତ ଦିନରେ ଡାକ୍ତରଖାନାରେ ମୁଖ୍ୟ ଅଧିକାରୀ ଅନୁପସ୍ଥିତ ରହିବା, କଣ୍ଟାକ୍ଟ ଟ୍ରେସିଂ ଠିକ୍ରେ ନ ହେବା, କଣ୍ଟେନମେଣ୍ଟ ଜୋନ୍ ନ ବନିପାରିବା, କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରରେ ବିଳମ୍ବ ଭଳି ମୁଦ୍ଦା ଉପସ୍ଥାପନ କରିଥିଲେ। ପୋଲିସ ବିଭାଗର ନିଷ୍କ୍ରିୟତା ହେତୁ ଦେଶୀ ମଦର ମାତ୍ରାଧିକ ବେପାରକୁ ନେଇ ମହିଳାମାନେ ଅଭିଯୋଗ କରିଥିଲେ। ଉପଜିଲ୍ଲାପାଳ ଏସବୁ ଦାବି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଆଶ୍ୱାସନା ଦେବା ସହ କିଭଳି ପ୍ରତିକ୍ରିୟାକୁ ତ୍ୱରାନ୍ୱିତ କରାଯିବ ତାହା ସମୀକ୍ଷା ବୈଠକରେ ଚର୍ଚ୍ଚା କରିଥିଲେ। ଏହି ଚର୍ଚ୍ଚାରେ କୋଭିଡ କଟକଣାକୁ ନେଇ ନଜର ଦେଇ ଯୁବ ସମାଜସେବୀ ଲଲାଟେନ୍ଦୁ ଶତପଥୀ, ସାଂସଦ ପ୍ରତିନିଧି ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦ୍ର ରଣସିଂହ, ସୂଚନାଧିକାରୀ କର୍ମୀ ଲକ୍ଷ୍ମୀଧର ମହାପାତ୍ର, ଚିଲିକା ରିପୋର୍ଟର ଆସୋସିଏସନ କର୍ମକର୍ତ୍ତା ବୃନ୍ଦ, ଇଞ୍ଜିନିୟର ଶେଷଦେବ ବରାଳ, ରାଜକିଶୋର ସାହୁ, ମହିଳା ମଞ୍ଚ ସଭାନେତ୍ରୀ ରୀନା ଶ୍ରୀଚନ୍ଦନ, କୋଷାଧ୍ୟକ୍ଷ ସୁପ୍ରଭା ସାମଲ, ପ୍ରଭାସ ହୋତାଙ୍କ ସହ ସମସ୍ତ ପ୍ରମୁଖ ଗଣମାଧ୍ୟମ କର୍ମକର୍ତ୍ତା ଭାଗ ନେଇଥିଲେ। ଆଗାମୀ ଦିନରେ ଏସବୁ ବିଷୟ ଉପରେ କାର୍ଯ୍ୟାନୁଷ୍ଠାନ ନହେଲେ ସମଗ୍ର ଜନସାଧାରଣଙ୍କ ତରଫରୁ ଆନ୍ଦୋଳନ କଡ଼ା ଚେତାବନୀ ଦିଆଗଲା। ସାମାଜିକ କର୍ମୀ ଲଲାଟେନ୍ଦୁ ଶତପଥୀ ଅଞ୍ଚଳର ସମସ୍ତ ଜନତାକୁ ଏତାଦୃଶ କାର୍ଯ୍ୟରେ ସହଯୋଗ ହେତୁ ସାଧୁବାଦ ଜଣାଇଥିଲେ। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।
କର୍ମୀ, ବାଣପୁର।
ଆଜି ଯେଉଁ ଆପଣଙ୍କର ଗ୍ରିଭାନ୍ସ ଦେବାକୁ ଆସିଥିଲେ ସବ୍ କଲେକ୍ଟରଙ୍କୁ, ଆପଣଙ୍କର ଉଦ୍ଦେଶ୍ୟ ଆଉ ତା'ର ଉପରେ କିଛି ବକ୍ତବ୍ୟ ଦେବେ?
ଦେଖନ୍ତୁ, ବର୍ତ୍ତମାନ ଦିନକୁ ଦିନ ଯେଉଁଭଳି ଭାବରେ କରୋନା ତା କାୟା ବିସ୍ତାର କରିଚାଲିଛି, ଏହି ସମୟରେ ବାଣପୁର ଏନ୍ଏସି ଏବଂ ବ୍ଲକରେ କେଉଁଠି ନା କେଉଁଠି ମ୍ୟାନେଜମେଣ୍ଟରେ ଶିଥିଳତା ଆସିଯାଇଛି ଏବଂ କରୋନାର ଯେଉଁ ପରିଚାଳନାକୁ ନେଇକି ଅନେକ ତ୍ରୁଟି ଦେଖାଦେଇଛି। ଗତକାଲି ଖାସ କରିକି ଯେଉଁ ଅଭାବନୀୟ ପରିସ୍ଥିତି ବାଣପୁରରେ ଘଟିଲା ଯେ 3 ଜଣ ଆକ୍ରାନ୍ତ 2 ଦିନ ତଳୁ ନିଜ ଜାଗାରୁ ସେମାନଙ୍କୁ କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରାଯାଇ ପାରିଲା ନାହିଁ। ସେଥିମଧ୍ୟରେ ଜଣେ ସଫେଇ କର୍ମଚାରୀ ଥିଲେ ଏବଂ ଜଣେ ହୋମଗାର୍ଡ଼ ଥିଲେ। ଆମେ ଯେଉଁମାନଙ୍କୁ କରୋନା ଯୋଦ୍ଧା ବୋଲି କହୁଛେ, ସେମାନଙ୍କୁ ଯଦି ଏ ପ୍ରକାର ନ୍ୟାୟସଙ୍ଗତ ତାଙ୍କୁ ଚିକିତ୍ସାର ସୁବିଧା ମିଳୁନାହିଁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସରକାର ଡିଣ୍ଡିମ ପିଟୁଥିଲା ବେଳେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ। ଏବଂ ତା ସହିତ ବାଣପୁର ହସ୍ପିଟାଲରେ ଯେ ଆମର ଏଠି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଇନଚାର୍ଜ ଅଛନ୍ତି, ସେ ତାଙ୍କର ଏଠି ରହୁନାହାନ୍ତି, ଯାହାଫଳରେ ଏଠାରେ ରୋଗୀ ସେବାରେ ବହୁଳ ମାତ୍ରାରେ ହନ୍ତସନ୍ତ ହେଉଛନ୍ତି। ତେଣୁ ସମସ୍ତ ବ୍ୟାପାରକୁ ନେଇକି ଆମେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲୁ ଏବଂ ସେ ଆମକୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କ ପରିଚୟ?
ଲକ୍ଷ୍ମୀଧର ମହାପାତ୍ର, ସୂଚନା ଅଧିକାର କର୍ମୀ।
ଆଜି ଆପଣ ଯେଉଁ ସବ୍ କଲେକ୍ଟର ପାଖରେ ଦାବିପତ୍ର କରିଥିଲେ, ସେଇ ବିଷୟରେ କିଛି କହିବେ?
ବାଣପୁର ଏନ୍ଏସି ହଉ, ବ୍ଲକ ହଉ, ଏଇ 10-12 ଦିନ ଭିତରେ ଆଗରୁ ଯାହା ପ୍ରଶାସନର ଯେଉଁ କରୋନା ମହାମାରୀ ପାଇଁ, କରୋନା ଇଏ ପାଇଁ ଯେଉଁ ଆଗ୍ରହ ଥିଲା, ଏବେ ସେ ଆଗ୍ରହଟା ଟିକେ ଆସ୍ତେ ଆସ୍ତେ ଟିକେ କମିଯାଇଛି। ତା କାରଣ କ'ଣ ସେମାନଙ୍କୁ ହିଁ ଜଣା।
ସେ ପୋଲିସ ପ୍ରଶାସନ ହୁଅନ୍ତୁ, ମେଡ଼ିକାଲ ପ୍ରଶାସନ ହେଉ କି ଏନ୍ଏସି ପ୍ରଶାସନ ହେଉ, କାର୍ଯ୍ୟନିର୍ବାହୀ ଯାଉଛନ୍ତି ବଜାରରେ, ସେ ଗାଡ଼ି ମଟରକୁ ଅଟକାଉଛନ୍ତି, ଇଏ କରୁଛନ୍ତି। ତା ମାନେ ନୁହେଁ ଯେ କରୋନାଟା ସମ୍ପୂର୍ଣ୍ଣ କରୋନାଟାକୁ ନିୟନ୍ତ୍ରଣ କରାଯାଇପାରିବ ବା କରାଯାଇଛି, ସେମିତି କିଛି ମାନେ ନାହିଁ। ଯେଉଁ ପଜିଟିଭ୍ ପେସେଣ୍ଟ ଗୁଡ଼ାକ ଏଇ 2-4 ଦିନ ଭିତରେ ତାଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କୁ ଏପର୍ଯ୍ୟନ୍ତ କୌଣସି ମାନେ ସରକାରୀ କୋଭିଡ଼ ହସ୍ପିଟାଲକୁ ପଠାଯାଇ ପାରିଲା ନାହିଁ। ଏଇଟା ବଡ଼ ଦୁଃଖର କଥା। ଏପଟେ ଡିମ୍ ଡିମ୍ ପିଟୁଛନ୍ତି, ପ୍ରଶାସନ ତତ୍ପର ଅଛି ଏ ବାବଦରେ, ସରକାର ଲକ୍ଷ ଲକ୍ଷ ଟଙ୍କା ଏ ବାବଦରେ ଦେଉଛନ୍ତି। ଏପର୍ଯ୍ୟନ୍ତ 15ଟା ଏକ ୱାର୍ଡ଼କୁ, ଏନ୍ଏସିଟା 15ଟା ୱାର୍ଡ଼କୁ ନେଇ ଗଠିତ, 15-17 ହଜାର ଲୋକ ସଂଖ୍ୟା, 18,000 ଲୋକ ସଂଖ୍ୟା, ଏପର୍ଯ୍ୟନ୍ତ ଡୋର୍ ଟୁ ଡୋର୍ ସାନିଟାଇଜେସନ୍ କରାଯାଇ ପାରିଲା ନାହିଁ। ଯଦି 15 ଦିନ ମାସେ ଆଗରୁ ସାନିଟାଇଜେସନ୍ ପ୍ରପରଲି ସେଇଟା ହେଇଥାନ୍ତା, ହୁଏତ କରୋନା ଇଏଟାକୁ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା। ସାନିଟାଇଜେସନ୍ଟା ଗୋଟେ ବଡ଼ କଥା। ଆଜି ଯଦି ଆମେ ଜଣେ ଚିହ୍ନଟ ହେଇଯାଉଛି ପଜିଟିଭ୍, ସାଙ୍ଗେ ସାଙ୍ଗେ ତାରି ଘରଟାକୁ କେବଳ କରାଯାଉଛି। ଯେଉଁ ସେଥିରେ କେମିକାଲ ପକେଇକି ଯେଉଁ ସାନିଟାଇଜେସନ୍ ହେବା କଥା, ସେଇଟା ମୁଖ୍ୟ ଜିନିଷ, ବାକି ପ୍ରପରଲି ସେଇଟା ହେଉନାହିଁ। ତେଣୁ ଏଠି ଲୋକ ଦେଖାଣିଆ ବର୍ତ୍ତମାନ ଚାଲିଛି, କାଗଜ କଲମରେ କରୋନା ଡ୍ରାମା ଚାଲିଛି, କିନ୍ତୁ ପ୍ରାକ୍ଟିକାଲି ଲୋକମାନଙ୍କ ପାଖରେ, ମାନେ ଯେଉଁ କରୋନା ପେସେଣ୍ଟମାନଙ୍କ ପାଖରେ ସେଇଟା ପହଞ୍ଚି ପାରୁନି ପ୍ରଶାସନ ଏପର୍ଯ୍ୟନ୍ତ। କରୋନା ଯୋଦ୍ଧାଙ୍କୁ ଏପର୍ଯ୍ୟନ୍ତ ସମ୍ମାନ ଦେବା ଦୂରେ ଥାଉ, କରୋନା ଯୋଦ୍ଧା ଯଦି ଆକ୍ରାନ୍ତ ହେଉଛନ୍ତି, ପଜିଟିଭ୍ ବାହାରୁଛି, ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଅଣଦେଖା କରାଯାଉଛି, ସେମାନଙ୍କୁ ଟ୍ରିଟମେଣ୍ଟ ବି କରାଯାଇ ପାରୁନି। ୟାଠୁ ବଡ଼ ଦୁଃଖର କଥା କ'ଣ ଥାଇପାରେ? ତେଣୁ ସବ୍ କଲେକ୍ଟରଙ୍କୁ ଆଜି ଦାବିପତ୍ର ଦିଆହେଇଛି ସବୁ ସାମ୍ବାଦିକ ସଂଘ, ସାମାଜିକ କର୍ମୀ, ଗଣମାଧ୍ୟମ ଏବଂ ଆମର ମହିଳା ସଂଗଠନ ତରଫରୁ। ସବ୍ କଲେକ୍ଟର କହିଛନ୍ତି, ଠିକ୍ ଅଛି, ଏଇଟା ଗୁରୁତର, ଏଇଟା ଜେନୁଇନ୍ ପ୍ରଶ୍ନ, ଆକୁ ମୁଁ ଗୁରୁତର ସହ ନେବି ଏବଂ ଯଥାସମ୍ଭବ ଆକୁ ମୁଁ କାର୍ଯ୍ୟ ମାନେ କାର୍ଯ୍ୟକ୍ରମ କାର୍ଯ୍ୟ ଇଏ କରିକି ମୁଁ ଆପଣଙ୍କୁ ଜଣେଇବି।